Jay Jagannath friends, this Basudev Panda, welcome to Master English. ପିଲେ, MIL Odia +2 science ପିଲାଙ୍କ ପାଇଁ 3 ମାର୍କ, ମାତ୍ର 12ଟି ପ୍ରଶ୍ନ ପିଲେ, ବେଶୀ ଦେବାର କିଛି ଆବଶ୍ୟକତା ନାହିଁ। ତ ଶେଷ ପର୍ଯ୍ୟନ୍ତ ଦେଖିବା, ପ୍ରତ୍ୟେକ ପ୍ରଶ୍ନକୁ ଆଜି ରାତିରେ ପଢିକି ଯିବା। ଆସନ୍ତାକାଲି ଭିତରୁ ମ୍ୟାକ୍ସିମମ୍ ପ୍ରଶ୍ନ ଆସିବ, ଏଥିରେ ଭାବିବାର କିଛି ନାହିଁ। ଆଉ ୟା ପୂର୍ବରୁ ତମକୁ ଲଙ୍ଗ କ୍ୱେଶ୍ଚିନ୍ ଦିଆଯାଇଛି, ଆଠଟା ଲଙ୍ଗ କ୍ୱେଶ୍ଚିନ୍ ଦେଇଛି। ସେ ଆଠଟା ଲଙ୍ଗ କ୍ୱେଶ୍ଚିନ୍ ଭିତରୁ ହିଁ ଆସନ୍ତାକାଲି ଆସିବ। ତମେ ଯଦି ଦେଖିନ, ଏଣ୍ଡ ସ୍କ୍ରିନ୍ରେ ଅଛି ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଦେଖ ପିଲେ, ଥରେ ଗୋଟେ ଥର ଦେଖ, ସେ ଆଠଟା ପ୍ରଶ୍ନ ନିହାତି ପଢ। ଓକେ, ସୋ let's start. ପ୍ରଥମ ପ୍ରଶ୍ନ ହେଉଛି, ବନବାସୀଙ୍କ ବାସଭୂମିକୁ ଜଳଦ କିପରି ଚିହ୍ନି ପାରିବ? ଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଭାରତରେ ସ୍ୱାଧୀନତା ସମ୍ଭାଳି ହେବନି କାହିଁକି? ଭାରତର ସ୍ୱାଧୀନତା ସମ୍ଭାଳି ହେବନି କାହିଁକି? ତୃତୀୟ ପ୍ରଶ୍ନ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ କେଉଁ ପ୍ରସଙ୍ଗରେ କୁହାଯାଇଛି? ବୁଝିହେଲା? ତିନିଟା ପ୍ରଶ୍ନ ଗଲା। ଓକେ, ମାତ୍ର 12ଟି ପ୍ରଶ୍ନ ଅଛି, ଶେଷ ପର୍ଯ୍ୟନ୍ତ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି 4 ନମ୍ବର ପ୍ରଶ୍ନ। ଦେଖ, 4 ନମ୍ବର ପ୍ରଶ୍ନ ହେଲା, ତପସ୍ୱିନୀ ସୀତାଙ୍କର ସନ୍ଦେହାଚ୍ଛନ୍ନ ଭାବନାର ପରିଚୟ ଦିଅ। ହେଲା। ନେକ୍ସଟ ହେଲା, ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନେ ପକାଇ ଦେଇଥିଲେ ଓ କାହିଁକି? ଓକେ, ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନେ ପକାଇ ଦେଇଥିଲେ ଓ କାହିଁକି? ତାପରେ ଆଇଲା ତମର 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କଣ? 6 ନମ୍ବର ପ୍ରଶ୍ନ ହେଲା, ମାଷ୍ଟରଜୀ କଣ କଲେ ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚରିତ ହେବ ବୋଲି ଅଶୋକ କହିଛନ୍ତି? ମାଷ୍ଟରଜୀ କଣ କଲେ ଏ ଅଚେତନ ଜାତିର ମସ୍ତିଷ୍କରେ ଚେତନା ସଞ୍ଚରିତ ହେବ ବୋଲି ଅଶୋକ କହିଛନ୍ତି? 7 ନମ୍ବର ପ୍ରଶ୍ନ ହେଉଛି, ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କଣ? ପରୀକ୍ଷା ବିଷୟରେ ସାଧାରଣ ଲୋକ ଆଶ୍ଚର୍ଯ୍ୟ ହେବାର କାରଣ କଣ? ତାପରେ ନେକ୍ସଟ ରହିଲା 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ କଣ ପିଲେ? ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି ଏବଂ କାହିଁକି? ଉତ୍କଳ କମଳର କେଶର ବୋଲି କାହାକୁ କୁହାଯାଇଛି ଏବଂ କାହିଁକି? 9 ନମ୍ବର ପ୍ରଶ୍ନ, ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଉଚ୍ଚତର ଗତି କିପରି ଲାଭ କରାଯାଇପାରେ ବୋଲି କବି କହିଛନ୍ତି? ଇଏ ହେଲା 9 ନମ୍ବର ପ୍ରଶ୍ନ। ତାପରେ ଦେଖ, ଇଏ ହଉଛି କ୍ୱେଶ୍ଚନ ନମ୍ବର 10। କ୍ୱେଶ୍ଚନ ନମ୍ବର 10ରେ କଣ ଅଛି? ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ମୁହିଁ ତପସ୍ୱିନୀ ମତେ ନ କରିବ ହେୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ତାପରେ ଆଇଲା ତମର 11 12 ନମ୍ବର ପ୍ରଶ୍ନ, 12 ଆଉ 13। କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଏ ପ୍ରସଙ୍ଗରେ କଣ କୁହାଯାଇଛି? କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଏ ପ୍ରସଙ୍ଗରେ କଣ କୁହାଯାଇଛି? ନେକ୍ସଟ ରହିଲା, ଡାଲମଣ୍ଡିକୁ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ କହିବାର କାରଣ କଣ? ତାତ୍ପର୍ଯ୍ୟ କଣ? ଡାଲମଣ୍ଡିକୁ ହତଶ୍ରୀ ସଭ୍ୟତାର ଡଷ୍ଟବିନ୍ କହିବା କାରଣ କଣ? ତ ଏତିକି ପ୍ରଶ୍ନ ଆମେ ପଢିବା ନିଶ୍ଚିତ ଭାବରେ। ଓକେ, ଆଣ୍ଡ ଯେମିତି ମୁଁ କହିଲି, ଲଙ୍ଗ କ୍ୱେଶ୍ଚିନ୍ ଦିଆହେଇଛି ତମକୁ।